ଯେବେଠୁ ଦୁନିଆକୁ ସ୍ମାର୍ଟଫୋନ୍ ଆସିଛି ଆଉ ଇଣ୍ଟରନେଟ୍ ଆସିଛି, ଇନକମ୍ କରିବାକୁ ବହୁତ ସରଳ କରିଦେଇଛି। ଯେ କେହି ବି ଆଜି ଛୋଟ ପିଲାଟେ ହେଲେ ବି ଇନକମ୍ କରିପାରୁଛି। ସେ ବଡ଼ ପିଲା ବି ହଉ, ବୃଦ୍ଧ କାଳ ବି ହଉ, ଯେଉଁ ସମୟରେ ବି। ଏମିତି କହିବା କି ଯେଉଁମାନଙ୍କର ଚାକିରି ନାହିଁ, ଚାକିରି କ୍ଷେତ୍ରରେ ଚାକିରି ଛାଡ଼ିଗଲେଣି, ତ ସେମାନେ ବି ରିଟାୟାର ନେବା ବଦଳରେ ରିଟ୍ରାଏ କରିଥାନ୍ତି ଆଉ ଭଲ ଇନକମ୍ କରିଥାନ୍ତି। ଏଇଭଳି ଅନେକ ଲୋକମାନଙ୍କୁ ଦେଖିଛି ଯେଉଁମାନେ କି 60 ବର୍ଷ ପରେ ବି ଇନକମ୍ କରିବା ପାଇଁ ଜୁନୁନ ଅଛି ସେମାନଙ୍କ ପାଖରେ, ନା ମୁଁ ବି କରିପାରିବି। ସେମିତିରେ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ଯେ କି ଆମର ଏଠୁ କ'ଣ ରହିବ ନା ବଣେଇଗଡ଼ ନା ସେପଟେ କ'ଣ, ଯେ କି ମୋତେ କହିଲେ 45 ବର୍ଷ, ସାର୍ ମୋତେ 45 ବର୍ଷ ହେଇଛି ଆଉ ମୁଁ ଏଇ ଏମିତି ଏମିତି ଭାବରେ ଆପଣଙ୍କ ନମ୍ବର ପାଇଥିଲି ମୁଁ, ଆଉ ମୁଁ ବି ଇନକମ୍ କରିବା ପାଇଁ ଚାହୁଁଛି। ଆଉ ସେଠୁ ସେଇ ସାର୍ ଦେଇଥିଲେ ଆପଣଙ୍କ ନମ୍ବର ଅଛି ନା, ଆଉ ମୁଁ କେମିତି କ'ଣ କରିପାରିବି? ପଚାରିଲି ବୟସ କେତେ? ନା ମୋତେ 45ରୁ 50 ବର୍ଷ ଭିତରେ। ତ କ'ଣ କରିବେ, ଝିଅ କ'ଣ କରୁଛି? ନା ଝିଅ BSc କରୁଛି, ନା ଏଇ ଜିନିଷ କରୁଛି। ତ ପୁଣି ଇନକମ୍ କରିବା କ'ଣ ଆବଶ୍ୟକ ପଡ଼ିଲା? ନା ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ କିଛି ଏବେ ଚାଲିଛି, ଯୋଉଥିପାଇଁ ବିଜନେସରେ ଲସ୍ ଅଛି, ଏଇ ଜିନିଷ ଅଛି। ତ ମୋତେ ଖୁସି ଲାଗିଲା କି ଯାହା ହଉ ଏତେ ବର୍ଷ ବୟସ ପରେ ବି ଯିଏ ରିଟାୟାର ନେବା କଥା ଚିନ୍ତା କରିଥାନ୍ତି ସେ ରିଟ୍ରାଏ। ମୁଁ କହିଲି କ'ଣ କରିପାରିବେ ଏ କଥା ଆଉ ଅନଲାଇନ୍ ଇନକମ୍? ହଁ, ମୁଁ ନିଶ୍ଚିନ୍ତ କରିପାରିବି ଆଉ ଖୁବ୍ କମ୍ ସମୟ ଭିତରେ ମୋତେ ଯାହା ଯେମିତି ଶିଖେଇବେ ଖୁବ୍ କମ୍ ସମୟ ଭିତରେ ମୁଁ କରିଦେଇପାରିବି। ଏମିତି ଲୋକମାନଙ୍କୁ ହିଁ ମୁଁ ନେଇକି ଆଗକୁ ଯିବା ପାଇଁ ସ୍ୱପ୍ନ ଦେଖିଥାଏ। ଆକ୍ଚୁଆଲି ସେଇ ଲୋକମାନେ ସଫଳ ହେଇଥାନ୍ତି ଯେଉଁମାନଙ୍କ ଭିତରେ ସେ ସାହସ ଥିବ କରିପାରିବା ପାଇଁ। ଯେଉଁମାନଙ୍କ ଭିତରେ ସାହସ ନଥାଏ, ନା ମୁଁ କରିପାରିବିନି, ମୋ ଦ୍ୱାରା ଏ କାମ ହେଇପାରିବନି, ନା ମୁଁ ଏ କାମଟା ମୋତେ କ୍ରିଟିକାଲ ଲାଗିବ, ତ ସେଇମାନଙ୍କ ପାଇଁ ଏ ଭିଡ଼ିଓ ନୁହଁ। ଏ ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ଇନକମ୍ କରିବା ପାଇଁ ସବୁ ମୁହୂର୍ତ୍ତରେ ଚେଷ୍ଟା କରିଥାନ୍ତି, ସବୁ ସମୟରେ ଚେଷ୍ଟା କରିଥାନ୍ତି, ମୁଁ ବି ଦିନେ ନା ଦିନେ ଇତିହାସ ରଚିବି। ତ ଠିକ ଅଛି, ଆଜି ଆମେ ଇନକମ୍ କରିବାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆସିଯାଇଛି, ଯୋଉଥିରେ ମୋବାଇଲ ଆପ୍ଲିକେସନରୁ ସ୍ମାର୍ଟଫୋନ ତ ଚଲାଉଛନ୍ତି, କ'ଣ ସ୍ମାର୍ଟଫୋନ ଚଲେଇବା ସମୟରେ ସ୍ମାର୍ଟଫୋନରୁ ଇନକମ୍ କରିପାରିବା କି? ତ ତାର ଉତ୍ତର ଆସିବ ହଁ। ଆଉ ଏଇ ସ୍ମାର୍ଟଫୋନର ମୋବାଇଲ ଆପ୍ଲିକେସନରୁ ଅନେକ ଗୁଡ଼ିଏ ମୋବାଇଲ ଆପ୍ଲିକେସନ ପୂର୍ବରୁ ଗୋଟେ ଗୋଟେ ଭିଡ଼ିଓ କରିକି ଦେଇଛି, ଯୋଉଟା ଆମେ ଇନଷ୍ଟାଗ୍ରାମ, ଫେସବୁକ୍, ଟେଲିଗ୍ରାମ, ହ୍ୱାଟ୍ସଆପ୍ ସବୁ ମୋବାଇଲ ଆପ୍ଲିକେସନ ଗୁଡ଼ିକରୁ କେମିତି ଆମେ ରୋଜଗାର କରିପାରିବା। ସେମିତି ମୋ ଭିଡ଼ିଓ ଦେଖୁଥିବା ଯେଉଁମାନେ ବି ୟୁଜର୍ସ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବର, ସେମାନଙ୍କୁ ଅନେକ ଅନେକ ବଧାଇ ଯଦି ଇନକମ୍ କରୁଛନ୍ତି। ଯଦି ନାହିଁ ତେବେ ଇନକମ୍ କରିବା ଆରମ୍ଭ କରିଦିଅନ୍ତୁ। ଯଦି କିଛି ପ୍ରୋବ୍ଲେମ ହେଉଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଇନଷ୍ଟାଗ୍ରାମ, ଟେଲିଗ୍ରାମର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଛି, ନିଶ୍ଚିତ ଫଲୋ କରିବାକୁ ଜମା ବି ଭୁଲିବେନି। ଆଉ ଯଦି କିଛି କ୍ୱେଶ୍ଚିନ୍ ଥାଏ ତ ସେଥିରେ ଯାଇକରି ବି ପଚାରି ପାରିବେ, କିଛି ଅସୁବିଧା ନାହିଁ। ଏ ପର୍ଯ୍ୟନ୍ତ ଏ ଶରୀରକୁ ଆଉ ଏ ମୁହଁକୁ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ କରିବା ତ ଭୁଲିବେନି, ଆଉ ସାଇ ପଡ଼ିଶା କହିକି ସବସ୍କ୍ରାଇବ କରିବେ। ତ ବିଶେଷତଃ ଯେମିତି ଥମ୍ବନେଲରେ ଦେଖିଲେ ସପନା ମୋବାଇଲ ଆପ୍ଲିକେସନରୁ ସପନା 1999 ଆଉ 42 ନା, ଅର୍ଥାତ୍ କ'ଣ ହଉଛି ନା 9942 ଯୋଉଟା କହୁଛନ୍ତି ସପନା 9942। ଏଇ ମୋବାଇଲ ଆପ୍ଲିକେସନ ବା ସପନା ମୋବାଇଲ ଆପ୍ଲିକେସନ କେମିତି ଆମେ ଇନକମ୍ କରିବା, ତ ମୁଁ କହିଦଉଛି। ପ୍ରଥମେ ଇନକମ୍ କରିବାର ଅନେକ ତରିକା ଅଛି, ଆଉ ଇନକମ୍ ତରିକା କରିବାର ଯୋଉ ତରିକାଟା ଭଲ ଲାଗିବ, ପସନ୍ଦ ଲାଗିବ, ସେଇ ତରିକା ନିଜେ ଆପଣେଇ ପାରିବେ ନା ମୁଁ ଏଇ ଜିନିଷ କରିପାରିବି। ଯେମିତି ପୂର୍ବରୁ ମୋବାଇଲ ଆପ୍ଲିକେସନ ଗୋଟେ ଭିଡ଼ିଓ ଦେଖୁଛି, କୋଉଥିରେ ଅଡ଼ିଓ କରୁଛନ୍ତି, ନିଜର ଫଟୋ ସେଲ୍ କରିପାରିବା, ନିଜର ଭଏସକୁ ସେଲ୍ କରିପାରିବା, ଏମିତିକି ନିଜର ପ୍ରଡକ୍ଟ ଯାହା ଅଛି ଘରେ, ମନେକର କିଛି ଘରେ ତିଆରି କରାହଉଛି ଜିନିଷ, ତାକୁ ଆମେ ଅନଲାଇନ ବିକିବା କେମିତି, ତା ଉପରେ ବି ଅନେକ ଗୁଡ଼ିଏ ଆଇଡିଆ ଦେଇଛି। ତ ଯୋଉମାନେ ଦେଖିବା ଲାଗି ଚାହୁଁଛନ୍ତି କି ଜାଣିବା ଲାଗି ଚାହୁଁଛନ୍ତି ସେ ଉପରେ ଯାଇକି ଦେଖିପାରିବେ। ଆଉ ୟା ଛଡ଼ା ମୋବାଇଲ ରିଭ୍ୟୁ, ଆପ୍ଲିକେସନ ରିଭ୍ୟୁ ଛଡ଼ା ଅନ୍ୟ କୌଣସି ପ୍ଲାଟଫର୍ମରୁ ଇନକମ୍ କରିବା ଲାଗି ଚାହୁଁଛନ୍ତି ତ ଡିସ୍କ୍ରିପସନରେ ଲିଙ୍କ ଅଛି gyanfactory.net। ତ ଡିସ୍କ୍ରିପସନକୁ ଯିବେ, ଥରେ ଘୁରିକିରି ଆସିବେ ବାରି ବୁଲି ଦେଇକିରି, ତ ସେ ଡିସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରିକି ସିଧା ୱେବସାଇଟକୁ ପଳେଇବେ। ୱେବସାଇଟରେ ଅନେକ ଗୁଡ଼ିଏ 200 ଆର୍ଟିକଲ ସେମିତି ଲେଖା ହେଇକି ପଡ଼ିଛି। ତ ବାସ୍ ଯୋଉ ଆର୍ଟିକଲ ପସନ୍ଦ ଲାଗିଲା, गांव में घर बैठे पैसा कैसे कमाओ, स्टूडेंट घर बैठे पैसा कैसे कमाए, ଏମିତି ବହୁତ ଗୁଡ଼େ ୱେବସାଇଟ ଯୋଉ ଟପିକ ଉପରେ ଆଲୋଚନା କରାଯାଇଛି, ଯୋଉ ଟପିକ କି ଯେକୌଣସି ଟପିକ ବି କାହାରି ନା କାହାରିକୁ ପସନ୍ଦ ଆସିବ। ତ ଯାହା ମତେ ଆସିଥାଏ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ, ଯୋଉ ଜିନିଷକୁ ମୁଁ ଜାଣିଥାଏ ଆଉ ଯୋଉ ଜିନିଷରେ ମୁଁ ଇନଭେଷ୍ଟ କରୁଛି, ଯୋଉ ଜିନିଷ ଉପରେ, ଯୋଉ ପ୍ରଡକ୍ଟ ଉପରେ ମୋର ଅଭିଜ୍ଞତା ଅଛି, ସେଇ ପ୍ରଡକ୍ଟ ହିଁ ମୁଁ ବତେଇ ପାରିବି, ଅନ୍ୟ ପ୍ରଡକ୍ଟ ଉପରେ ବତେଇ ପାରିବିନି ଯୋଉଥିରୁ ରେଭିନ୍ୟୁ କିଛି ଆସିଥାଏ। ଯୋଉଟା ଜେନୁଇନ୍ ମୋବାଇଲ ଆପ୍ଲିକେସନ, ସେଇ ମୋବାଇଲ ଆପ୍ଲିକେସନ ଉପରେ ହିଁ ମୁଁ ଭିଡ଼ିଓ ତିଆରି କରିଥାଏ। ଯୋଉ ମୋବାଇଲ ଆପ୍ଲିକେସନରୁ ମତେ କିଛି ଇନକମ୍ ଆସିଥାଏ, ସେଇ ମୋବାଇଲ ଆପ୍ଲିକେସନ ଉପରେ ମୁଁ ଅନ୍ୟମାନଙ୍କୁ ବତେଇଥାଏ। ତ ସେଭଳି ସପନା ମୋବାଇଲ ଆପ୍ଲିକେସନକୁ ଇନକମ୍ କରିବା ଲାଗି ଏଥିରେ ଟିକେ କଷ୍ଟ କରିବାକୁ ପଡ଼ିବ, ଯୋଉଟାକି ଆମେ ପ୍ରତ୍ୟେକ ଦିନ 200 4ରୁ 500 ଟଙ୍କା ତ ଇଜିଲି ଆମେ ଇନକମ୍ କରିପାରିବା। 400-500 ଟଙ୍କା ଆମେ ଆରାମସେ ଇଜିଲି ଘରେ ବସି ବସି ଇନକମ୍ କରିପାରିବା, ପୁଣି ନିଜ ସମୟ ବି ମଧ୍ୟ। ୟାଠୁ ତ ବଡ଼ ବହୁତ।
ଭଲ ଜିନିଷ ଆଉ କିଛି ନୁହଁ। ନିଜ ସମୟ ମୁତାବକ କହିଲେ, ମନେକର ମତେ ସକାଳ ସମୟରେ ଆଜି ପସନ୍ଦ ଲାଗୁନି କାହିଁ ଏଥିରେ କାମ କରିବା ଲାଗି, ବେଳାରେ ମୁଁ କରିବି ନା ବେଳାରେ ମତେ କାମ ଲାଗୁ ପସନ୍ଦ ଆସିଲାନି, ବାସ୍ ମୁଁ ଉପର ବେଳି କରିବି କି ରାତି କରିବି, ଶୋଇଲା ବେଳେ କରିବି, ବସିଲା ବେଳେ କରିବି, ଖାଇଲା ବେଳେ, ଯୋଉ ସମୟରେ ଇଚ୍ଛା ସେଇ ସମୟରେ କାମ ଆରମ୍ଭ କରିଦେବା, ସୁରୁ କରିଦେବା, ତ ଇନକମ୍ କରିବା ବି ସୁରୁ ହେଇଯିବ। ତ ଏଇ ମୋବାଇଲ ଆପ୍ଲିକେସନକୁ ତ ଆମେ ପ୍ଲେ ଷ୍ଟୋରରେ ପାଇବାନି, ସେଥିପାଇଁ ଆମକୁ ଗୁଗୁଲକୁ ଯିବାକୁ ପଡ଼ିବ। ଗୁଗୁଲରେ ସର୍ଚ୍ଚ କରିବେ ସପନା 9942, 9942 ସର୍ଚ୍ଚ କରିବେ ତ ଅନେକ ଗୁଡ଼ିଏ ୱେବସାଇଟ୍ ବି ପଳେଇ ଆସିବ। ସେ ୱେବସାଇଟ୍ର ଯେକୌଣସି ୱେବସାଇଟ୍କୁ କ୍ଲିକ୍ କରିକି ସେଥିରେ ଆପ୍ ଡାଉନଲୋଡ୍ ଲିଙ୍କ୍ ନିଶ୍ଚିତ ଥିବ। ଆପ୍ ଡାଉନଲୋଡ୍ ଲିଙ୍କରେ କ୍ଲିକ୍ କରିକି ଆପ୍କୁ ଡାଉନଲୋଡ୍ କରିବେ, ନିଜ ମୋବାଇଲରେ ଇନଷ୍ଟଲ୍ କରିଦେବେ। ବାସ୍ ଛୋଟିଆ, ଯେମିତି ଫେସବୁକ୍ ଆମେ ଇନଷ୍ଟଲ୍ କଲା ପରେ ଛୋଟ ଆକାଉଣ୍ଟଟେ ବନାଉ ଯଦି ନାଁ ଗାଁ ଦେଇକି, ସେଭଳି ଏଠାରେ ବି ନାଁ ଗାଁ ଦେଇକି କିଛି ଛୋଟିଆ ଆକାଉଣ୍ଟ ଆମେ ବନେଇଦେବା। ଆକାଉଣ୍ଟ ବନେଇ ସାରିଲା ପରେ ଆସିବ ଆମକୁ ଇଏ video sharing application, video watching application, refer earning application ବି କହିପାରିବା ୟାକୁ। ତ ଆମେ ବିଶେଷତଃ ଭିଡ଼ିଓ ଦେଖିକି ହିଁ ଏଥିରୁ ଇନକମ୍ କରିପାରିବା। ବହୁତ ବଢ଼ିଆ, ଛୋଟ ପିଲାମାନଙ୍କୁ ବି ପସନ୍ଦ ଆସେ ଭିଡ଼ିଓ ଦେଖିବା ଲାଗି। TikTok video, short video, long video, ଏମିତିକି ଅନେକ ଗୁଡ଼ିଏ ଭିଡ଼ିଓ ଅଛି, ଯୋଉ ଭିଡ଼ିଓ ଗୁଡ଼ିକ କି ଆମକୁ ପସନ୍ଦ ଲାଗିଥାଏ। ପସନ୍ଦ ଲାଗିବା ସହିତ ତାକୁ ଆମେ ସେୟାର କରିପାରିବା, ଲାଇକ୍ କରିପାରିବା, କମେଣ୍ଟ କରିପାରିବା, ତା ସହିତ ଆର୍ନିଂ ବି କରିପାରିବା ଘରେ ବସି ବସି। ତ ନିଶ୍ଚିନ୍ତ ୟାକୁ ଥରେ ଯାଇକି ଚେକ୍ କରିବେ ଯଦି ଏ ଆପ୍ଲିକେସନ ପସନ୍ଦ ଆସୁଛି। ନହେଲେ ଇନଷ୍ଟାଗ୍ରାମ, ଟେଲିଗ୍ରାମ କି ଅନ୍ୟ ଫେସବୁକ୍, ହ୍ୱାଟ୍ସଅପ୍, ଅନ୍ୟ କୌଣସି ଆପ୍ଲିକେସନରୁ ଇନକମ୍ କରିବା ଲାଗି ଚାହୁଁଛନ୍ତି, ତ ତା ଉପରେ ଗୋଟେ ଗୋଟେ ଭିଡ଼ିଓ ମୁଁ ବନେଇଛି ପୂର୍ବରୁ। ତ ସେଭଳି ଆଉ ଯଦି କିଛି ଆପ୍ଲିକେସନ ନିଜ ମୋବାଇଲ ଫୋନରେ ଅଛି, କ'ଣ ସେଥିରୁ ମୋବାଇଲ ଆପ୍ଲିକେସନରୁ ଇନକମ୍ କରିପାରିବା କି, ଯେମିତି ପବ୍ଲିକ ମୋବାଇଲ ଆପ୍ଲିକେସନ ସମସ୍ତଙ୍କର ଅଛି, ସେଥିରୁ କେମିତି ଇନକମ୍ କରିବା, ତା ଉପରେ ଗୋଟେ ଭିଡ଼ିଓ ବନେଇଛି, ଯାଇକି ଦେଖି ନେଇଯିବେ। କିମ୍ବା ସମସ୍ତଙ୍କ ମୋବାଇଲ ଆପ୍ଲିକେସନରେ ନ୍ୟୁଜ୍ ହଣ୍ଟ ଥିବ ବି, ନ୍ୟୁଜ୍ ହଣ୍ଟ ଆପ୍ଲିକେସନ, ତ ସେଥିରୁ ଆମେ କେମିତି ରୋଜଗାର କରିପାରିବା, ତା ଉପରେ ବି କିଛି ଭିଡ଼ିଓ ମୁଁ ଦେଇଛି ପୂର୍ବରୁ, ତ ତାକୁ ବି ଯାଇକି ଦେଖି ନେଇଯିବେ। ତ ଆଶା କରୁଛି ସମସ୍ତଙ୍କୁ ଛୋଟିଆ ଭିଡ଼ିଓ ହେଲେ ବି ବହୁତ ପସନ୍ଦ ଆସିଥିବ ଆଉ ବହୁତ ଫାଇଦା ଦେଇଥିବ ଏ ଭିଡ଼ିଓ। ତ ଯଦି ଭିଡ଼ିଓ ଫାଇଦା ଦେଇଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ସବୁ କରିକି ଯିବେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ପୁଣି ନିଜର ମତାମତ ଅନୁସାରେ ଯଦି କିଛି ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।